ଷ୍ଟୁଡେଣ୍ଟ।
ଆଜି
ପ୍ରୋଗ୍ରାମ ହେଇଥିଲା, କ'ଣ ପ୍ରୋଗ୍ରାମ, କ'ଣ ଶିଖିଲ, କ'ଣ ସବୁ ବତେଇଲେ, କାହା ସହିତ ଇନଷ୍ଟ୍ରକ୍ସନ ହେଇଥିଲା?
ଆଜି ଯେଉଁ ଭୋଟ ମତଦାନ ଦିବସ ଥିଲା, ସେଥିପାଇଁ ମୋଦିଙ୍କର ଅଭିଭାଷଣ ଥିଲା କି ନ୍ୟୁ ଭୋଟରମାନଙ୍କ ପାଇଁ, ନ୍ୟୁ ଭୋଟର ମାନେ ଯେଉଁମାନଙ୍କର ଭୋଟର ଲିଷ୍ଟ ଏଥର ନୂଆ ଆସିଛି, ତ ସେମାନଙ୍କ ପାଇଁ ଥିଲା, ସେମାନେ କିଭଳି ଭାବରେ ଭୋଟ ଦେବେ ଆଉ ନିଜର ମାନେ ଲିଷ୍ଟ, ଭୋଟର ଲିଷ୍ଟ ନିଜ ନାଁକୁ ପଞ୍ଜୀକରଣ କରିବେ।
ଆଉ କ'ଣ ସବୁ କହିଲେ ଏମିତି?
ବିଭିନ୍ନ ଯୋଜନା ବିଷୟରେ କହିଥିଲେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ତାଙ୍କ ଭାଷଣ ଶୁଣିକି ଆଉ ଖୁସି ଲାଗିଲା ଆଉ ଉତ୍ସାହ ମିଳିଲା କି ତାଙ୍କର ଶୁଣିବା ପାଇଁ କିଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଭୋଜନ ବ୍ୟବସ୍ଥା ହେଇଛି, ଭୋଜନ କରିକି ଯିବେ ସମସ୍ତେ। ଯିବେ ନାହିଁ।
ଆଉ ସେଇଭଳି ଭାଷାରେ ମାନେ ବିଭିନ୍ନ ପ୍ରକାରର ଯୋଜନା ବିଷୟରେ, ନାରୀ ସଶକ୍ତିକରଣ ହଉ, ଏନିଥିଙ୍ଗସ୍ ଏକ୍ସେଟ୍ରା, ସବୁ ଯୋଜନା ବିଷୟରେ ଆମକୁ କହିଥିଲେ।
କ'ଣ ଆପ୍ ଗୋଟେ ଲୋଡ?
ହଁ, ନମୋ ଆପ୍ କହିଲେ, ଯେଉଁଥିରେ କି ସେ ଆପ୍ରେ ନିଜେ ଯାଇକି ଶୁଣିପାରିବ ଆଉ ଯାହା ବି ଦୁଃଖ ଥିବ ନିଜ ଦେଶର, ନିଜ ଅଞ୍ଚଳର, ନିଜ ଗାଁର ସବୁ ତାକୁ ତୁମେ ଅପଲୋଡ଼ କରିପାରିବ ସେଥିରେ, ଯାହା ଦୁଃଖ ଥିବ କିଛି।
ବିଶେଷ କରି ଯେଉଁ ଆସନ୍ତା 25 ବର୍ଷ, ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି 75ତମ। ତ ଆସନ୍ତା 25 ବର୍ଷ ମାନେ ଯେଉଁଟାକି ଆମର ଯୁବକମାନଙ୍କର ମାନେ ଭାରତ ପାଇଁ ଭବିଷ୍ୟତ ସେମାନଙ୍କର ମୁଖ୍ୟ ଭୂମିକା ରହୁଛି, ତ କ'ଣ କହିବେ ତାପରେ 25 ବର୍ଷ?
25 ନିହାତି ଭାବରେ ୟୁଥ୍ ହେଉଛନ୍ତି ତ ଆଗକୁ ଦେଶର ନାଗରିକ, ତ ସେମାନଙ୍କ ପାଇଁ, ସେମାନେ ଯଦି ଡେଭଲପ୍ ନ ହେବେ ତାହେଲେ ଦେଶ ଡେଭଲପ୍ ହେଇପାରିବନି। ତ ତାଙ୍କମାନଙ୍କ ପାଇଁ ସେ କହିଲେ କି ନିଜେ ଉନ୍ନତି କରିବା ପାଇଁ ତ ଏନି ଯାହା ବି କିଛି ଦୁଃଖ କି ଥାଏ, ସେସବୁ ଆମ ଉପରେ ମାନେ ସମସ୍ୟା ଥିବ ତ ସମସ୍ୟା କହିପାରିବେ ଆଉ ତାଙ୍କ ପାଇଁ ସେ ସାହାଯ୍ୟ ସଲ୍ୟୁସନ୍ ଦେବେ ବୋଲି କହିଲେ।
Thank you.
ଆଜିର ଏଇ ପ୍ରୋଗ୍ରାମଟା ଆମର ଜୟପୁର ବିଧାନସଭା ମଣ୍ଡଳୀର ଯେତିକି ସବୁ ନବ ମତଦାତା ଅଛନ୍ତି, ସେମାନଙ୍କୁ ମୋଦି ଲାଇଭ୍ ଆସି ଉଦ୍ବୋଧନ ଦେଲେ। ସେମାନେ ତାଙ୍କର ନିଜ ଇଚ୍ଛାରେ କେଉଁ ପ୍ରକାର ନେତା ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ମାନେ ଦେଶ ପାଇଁ କେମିତି ସେମାନେ ଆଗେଇ ଆସିବେ, ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି, ସେମାନେ କେମିତି ତାଙ୍କର ଦେଶକୁ ସଶକ୍ତି କରିବା ପାଇଁ ଆଗେଇ ଆସିବେ, ତାକୁ ନେଇକି ମୋଦି ଆଜି ଉଦ୍ବୋଧନ ଦେଲେ।
ଆଜି ନବଭାରତ ଆପ୍ର ଗୋଟେ ଲଞ୍ଚ କଲେ, ତାପରେ କ'ଣ କହିବେ?
ଆଜ୍ଞା, ଆଜି ଆମର ଯେଉଁ ହେଉଛି ନମୋ ଆପ୍ଟା, ଆମର ପୁରୁଣା ମାନେ ସେ ଜିନିଷଟା କ'ଣ ହେଉଛି, ମୋଦିଙ୍କୁ ଡାଇରେକ୍ଟ ଆପଣ ସେଠି ଇଣ୍ଟରାକ୍ଟ କରିପାରିବେ, ନିଜର ଏରିଆର ଆମର ପ୍ରୋବ୍ଲେମ୍ ଗୁଡ଼ାକ ସେଠି ଦେଇପାରିବେ। ତାକୁ ନେଇକି ଆମେ ନମୋ ଆପ୍ ମଧ୍ୟ ଆଜି ଏଠି ପିଲାମାନଙ୍କୁ ସୂଚନା ଦିଆଗଲା।
ସମସ୍ତଙ୍କୁ ନମସ୍କାର। ମୋ ନାମ ସ୍ୱାଗତ ରଥ। ମୁଁ ବିକ୍ରମ ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 ପ୍ରଥମ ବର୍ଷ କଳା ବିଭାଗର ଛାତ୍ର। ଆଜି ନବ ମତଦାତା ଦିବସରେ ମୋଦିଜୀ ଅନେକ ଆହ୍ୱାନ ଦେଇଛନ୍ତି ସବୁ ମତଦାତାମାନଙ୍କୁ। ସେ କହିଛନ୍ତି, ଯାହା ଆମର ସବୁ ମତ ଅଛି, ଆମେ ଟୋଲ୍ ଫ୍ରି ନମ୍ବରଟିଏ ଦିଆଯାଇଛି, ତାହା ମାଧ୍ୟମରେ ଆମେ ଜଣାଇ ପାରିବୁ ଏବଂ ଯାହା ତାଙ୍କ ପକ୍ଷରେ ସମ୍ଭବପର ହେବ, ସେ ତାଙ୍କ ମ୍ୟାନିଫେଷ୍ଟୋ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ମଧ୍ୟ ସେକୁ ଆଡ଼୍ କରିବେ ଏବଂ ସେ ସବୁ କାର୍ଯ୍ୟ କରିବା, ସେ କାର୍ଯ୍ୟ ସବୁ ସଫଳ କରିବାରେ ସେ କାମ ଆରମ୍ଭ କରିବେ ସେଥିପ୍ରତି ଏବଂ ଏଇଭଳି ଭାବରେ ଅନେକ ପ୍ରକାର ସବୁ ଶିକ୍ଷା ମୋଦିଜୀ ଦେଇଛନ୍ତି।
ଆଜିର ଯେଉଁ ନୂଆ ଆପ୍ ଗୋଟେ ଯୋଜନା, ଯୁବକମାନଙ୍କ ପାଇଁ ନୂଆ ଆପ୍ ଗୋଟେ ଲଞ୍ଚ କଲେ, ତାପରେ କ'ଣ ଶିକ୍ଷା ପାଇଲେ?
ନୂଆ ଆପ୍ଟା ନମୋ ଭାରତ ନାଁରେ ନୂଆ ଆପ୍ଟା ଲଞ୍ଚ କରାଯାଇଛି। ସେ ଆପ୍ଟା ସମସ୍ତଙ୍କୁ ଡାଉନଲୋଡ଼୍ କରିବାକୁ କୁହାଯାଇଛି, ଯାହା ମାଧ୍ୟମରେ କି ସବୁ ନବ ମତଦାତାମାନେ ନିଜ ମତ ରଖିପାରିବେ।
ଧନ୍ୟବାଦ।